ଟିକାବାଲି ବ୍ଲକର 11 ଗୋଟି ପଞ୍ଚାୟତ ବିଭିନ୍ନ ଗ୍ରାମରୁ ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନର ସଦସ୍ୟ ସଦସ୍ୟାମାନେ ଟିକାବାଲି ହାଟ ପଦାଠାରେ ଏକତ୍ରିତ ଏକାଠି ହୋଇ ହାତରେ ବ୍ୟାନର ଧରି ନାରାବାଜି ଦେଇ ହାଟ ପଦାରୁ ବାହାରି ଟିକାବାଲି ବଜାର ପରିକ୍ରମା କରି ବ୍ଲକରେ ପହଞ୍ଚି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଟିକାବାଲି ବ୍ଲକରେ ଥିବା ବିଭିନ୍ନ ଗ୍ରାମର ପିଇବା ପାଣିର ସମସ୍ୟା ସହିତ ଅନ୍ୟାନ୍ୟ ସ୍ଥାନୀୟ ସମସ୍ୟା ସମାଧାନ ନିମନ୍ତେ ଗତ ଫେବୃଆରୀ 22 ତାରିଖ 2023 ତାରିଖରେ ଏକ ସର୍ଭେ ରିପୋର୍ଟ ସଂଗଠନ ମାଧ୍ୟମରେ ପ୍ରଦାନ କରାଯାଇଥିଲା ଏବଂ ସେହି ରିପୋର୍ଟ ଅନୁସାରେ ଆଜି ପର୍ଯ୍ୟନ୍ତ ବିଶେଷ କିଛି ଗ୍ରାମରେ ଆଖି ଦୃଶ୍ୟା ସମସ୍ୟାର ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ତେଣୁ ଆଜି ସଂଗଠନ ଏହି ପାନୀୟ ଜଳ ସମସ୍ୟା ତଥା ଅଞ୍ଚଳ ନଳକୂପ ମରାମତି, ଅଞ୍ଚଳ ଷ୍ଟାଣ୍ଡ ପୋଷ୍ଟକୁ ସଚ୍ଛଳ କରିବା, ଆବଶ୍ୟକ ଗାଁକୁ ନୂଆ ନଳକୂପ ଏବଂ ସୋଲାର ନଳକୂପ ମଞ୍ଜୁରୀ କରିବା ସହିତ ଅତି ଜରୁରୀ ଗ୍ରାମକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ସହିତ ଅନେକ ଅଙ୍ଗନବାଡି କେନ୍ଦ୍ରରେ ଆବଶ୍ୟକ ଭିତ୍ତିଭୂମି ସହିତ କିଶୋରୀ ବାଳିକାମାନଙ୍କୁ ପୋଷଣ ଦୂର କରିବା ଆଦି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି ଏବଂ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ସରକାର ପାନୀୟ ଜଳର ସମସ୍ୟା ପ୍ରତି ଗୁରୁତ୍ୱ ନ ଦିଅନ୍ତି, ତେବେ ସଂଗଠନ ତାର ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ବୋଲି ନିଷ୍ପତ୍ତି ନେଇପାରେ ବୋଲି ଜୀବିକା ସୁରକ୍ଷା ମଞ୍ଚର ସଭାନେତ୍ରୀ ଏବଂ ସମ୍ପାଦକ ମତ ପ୍ରକାଶ କରିଛନ୍ତି।
ନାଁ ହେଉଛି ଝିଲିମା କହଁର, ଗ୍ରାମ ପଞ୍ଚାୟତ ହେଉଛି ପିକରଡ଼ି, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ। ଆଜି ଆମେ ଆସିଛୁ ପାଣି ପାଇଁ। ଆମ ଗାଁରେ କିଛି ବି ସୋଲାର ପାଣି କି କୌଣସି ସୁବିଧା କି ବସୁଧା ଜଳ ଯୋଜନା ଏସବୁ କିଛି ବି କୌଣସି ସୁବିଧା ନାହିଁ। ଆମେ ବର୍ଷା ଦିନରେ ଏତେ ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଯାଇକି ଆମେ ପାଣି ଯେଉଁଠି ବିଲରେ ଆମର ଚୁଆଁ ଅଛି, ସେହି ବିଲରୁ ପାଣି ଆଣିକି ଆମେ ପିଉଛୁ। ଘୁଳିଆ ହେଉଛି ସେଇଟା ପାଣି, ତଥାପି ଆମେ ସେଇଟା ବହୁତ କଷ୍ଟରେ ଚଳୁଛୁ। ନଳକୂଅ ଯାକ ଆସୁଛି, ସବୁ ଘୁଳିଆ ପାଣି ଆସୁଛି। ଆଉ ଆମ ଗାଁରେ କରେଣ୍ଟ ବି ନାହିଁ, BPL current, ଯାହାଫଳରେ କି ଆମେ ବହୁତ ଅସୁବିଧା। ଆମେ ଆସିଛୁ 11ଟା, ଆମ ଗାଁରେ 11ଟା ୱାର୍ଡ଼ ଅଛି, ଆଉ ବହୁତ ବହୁତ ପଞ୍ଚାୟତ ଲୋକମାନେ ବି ଆସିଛନ୍ତି ବହୁତ ଗାଁର।
ମୋ ନାଁ ହେଉଛି କରମଚାନ୍ଦ ପ୍ରଧାନ, ଟିକାବାଲି ବ୍ଲକର ଜୀବିକା ସୁରକ୍ଷା ମଞ୍ଚ ସମ୍ପାଦକ। ଆଉ ଆଜି ଆମେ ରାଲି କରୁଛୁ ଯେ ଟିକାବାଲି ବ୍ଲକରେ ପ୍ରତ୍ୟେକ ଗାଁକୁ କିପରି ସ୍ୱଚ୍ଛ ପାନୀୟ ଜଳ ସରକାର ଆମକୁ ଯୋଗାଇ ଦେବେ, ପାଇପ୍ ଯୋଗେ ପ୍ରତ୍ୟେକ ପରିବାରକୁ ଯୋଗାଇ ଦେବେ। ତା ସହିତ ଆମେ ବର୍ତ୍ତମାନ 11ଟା ପଞ୍ଚାୟତର ଆମେ ସମସ୍ତେ ଆମେ ଏକତ୍ରିତ ହେଇ ଆମେ BDO ସାର୍ଙ୍କ ମାଧ୍ୟମରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ତୁରନ୍ତ ଆମର ପ୍ରତ୍ୟେକ ପରିବାରକୁ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଯଦି ନହେବ, ଆଗାମୀ ଦିନରେ ଲୋକମାନେ ନିହାତି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ଏବଂ ଆଉ ତଥାପି ଶୁଣିବେ ନାହିଁ କଲେ ଆଗାମୀ ଦିନରେ ନିଶ୍ଚୟ ପାଣି ପାଇଁ ଗୋଟେ ବିଶାଳ ରାଲି ହେବ, ଯାହାକି ଭାରତ ବର୍ଷରେ ନିଶ୍ଚୟ ଆଜି ନାଁ ରହିବ ଯେ ଆମର ଭାରତରେ ନିଶ୍ଚୟ ପାଣି ପାଇଁ ଆଗାମୀ ଦିନରେ ବିଶ୍ୱ ଯୁଦ୍ଧ ହେବାର ନିତ୍ୟାନ୍ତ ଆବଶ୍ୟକ ହେବ ଏବଂ ପ୍ରତ୍ୟେକ ଲୋକମାନେ ବାଧ୍ୟତା ହେବେ, ଯାହାକି ପାଣି ହେଉଛି ସମସ୍ତଙ୍କର ଜୀବନ ଆଉ ପାଣି ଦ୍ୱାରା ହିଁ ସମସ୍ତେ ବଞ୍ଚିଛନ୍ତି, ସମସ୍ତ ଜୀବଜଗତ ବଞ୍ଚିଛି। ନମସ୍କାର।
ମୋ ନାଁ ରତ୍ନାବତୀ ବେହେରା, ମୁଁ ଛତିଝାର ଗ୍ରାମର, ମୁଁ ଟିକାଲି GPLFର ସେକ୍ରେଟାରୀ ଅଛି ମହାସଂଘର। ଆଉ ମୁଁ ଆମର ଛତିଝାର ଦଶଘରିଆ ରାସ୍ତା ବହୁତ ଦିନରୁ ଅଚଳ ହୋଇକି ପଡ଼ିଛି। ଡ୍ରେନ୍ ୱିଥ୍ ୱାଲ୍ କରିକିରି ସେଥିରେ ବନ୍ଦ କରିଦେଇଛନ୍ତି। ପାଣି ନଳକୂପ ଯୋଡ଼େ ଦୁଇଟା ଦେଇଛନ୍ତି, ଅଚଳ ହୋଇଯାଇଛି, ସେଟା ପାଣି ଟୋଟାଲି ବାହାରୁନି। ଆଉ କୂଅ ପାଣି ବି ଖରା ଆଗାମୀ ଖରାରେ ଶୁଖି ଯାଇପାରେ, ଶୁଖି ବି ଯିବ। ଆଉ ସେଥିପାଇଁ ପାଣି ଆଉ ରାସ୍ତାଘାଟ ଆମର ସବୁ ସୁବିଧା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ସରକାରକୁ ଆମେ ଆବେଦନ କରୁଛୁ। ସେଥିପାଇଁ ପାଣିର ବ୍ୟବସ୍ଥା ପାଇଁ ଆମେ ଆଜି ରାଲି ସେ ହାଟପଦାରୁ ବ୍ଲକ ପର୍ଯ୍ୟନ୍ତ ରାଲି କରିକି ଆସିଛୁ। ସରକାର ଯଦି ଆମ କଥା ନ ଶୁଣିଲେ ବଡ଼ ଧରଣର ରାଲି ହେବ। ଆଉ ଆଜି ଦାବିପତ୍ର BDO ସାର୍ଙ୍କୁ ଦେଇଛୁ, ନବୀନ ସରକାରଙ୍କୁ।
ନମସ୍କାର, ମୋ ନାଁ ପୂର୍ଣ୍ଣିମା ବେହେରା, ମୋ ଗ୍ରାମ ହେଉଛି ତେନ୍ତୁଳିଗଡ଼ ଆଉ ପଞ୍ଚାୟତ ଟିକାଆଲି, ବ୍ଲକ ଟିକାଆଲି। ଆମ ଗ୍ରାମରେ ପାଣିର ଅସୁବିଧା ଅଛି। ନଳକୂଅ ଭରି ହେଇଛି, କିନ୍ତୁ ପାଣିର ପୁରା ଅସୁବିଧା। ଆଉ ଆମ ଗାଁରେ ଗୋଟେ ସ୍କୁଲ ଅଛି, ପ୍ରଥମରୁ ଅଷ୍ଟମ, 150ରୁ 200 ପ୍ରାୟ ପିଲା ପଢ଼ୁଛନ୍ତି, ମାତ୍ର ପାଣି ଟୋପାଟେ ପାଉନାହାନ୍ତି। ହେଲେ ମାଆକୁ କଷ୍ଟ ହେଉଛି କି ନାହିଁ? ଆଜି ଆମେ ଏତେ ବଡ଼ ମା ଆସିଛୁ ଗହଳି ହେଇକିରି, ମାଆକୁ ପିଲାମାନେ ଯଦି ପାଣି ନ ପାଇଲେ ମାଆକୁ ସୁନିଶ୍ଚିତ କଷ୍ଟ ହେବ। ଯଦି ପାଣିର ଅସୁବିଧା ହେବ ତାହେଲେ ଆମେ କ'ଣ କରିବୁ? ନଳକୂଅ ତ ଅକାମୀ ହେଇକି ରହୁଛି। ଆଉ ପିଲାମାନଙ୍କୁ ସୋଲାର ପମ୍ପଟେ ଦେଲେ ସେ ପାଣିଟା ଶୁଦ୍ଧ ହେଇକି ବାହାରନ୍ତା, ପିଅନ୍ତେ ପିଲାମାନେ। ନଳକୂଅ ଢେଙ୍କିଆ ମରା ହେଉଛି, ଖାଲି ଗୋଳିଆ ପାଣି ବାହାରି ଥାଉଛି ନା। ବସୁନ୍ଧରା ଜଳ ଯେଉଁ କହିଲେ କିଛି ସୁବିଧା ବି ମିଳୁନି ତେନ୍ତୁଳ ଗ୍ରାମକୁ। ତେନ୍ତୁଳିଗଡ଼ ଗ୍ରାମରୁ ଯେ ଭାଇମାନେ ଆସୁଛନ୍ତି, ଟିକାଲି ପଞ୍ଚାୟତ ସାରା ପାଣି ସପ୍ଲାଏ।
ହେଉଛି, ସେଇଟା ଗୋଟେ ମୋର।
ସାର୍ ନମସ୍କାର, ମୋ ନାଁ ଝିଲିମା ନାୟକ, କଚିଲାଗଡ଼ ଗ୍ରାମ। ସାର୍, ଆମର ବହୁତ ପାଣି ପାଇଁ ଅସୁବିଧା। ଗୋଟେ ନଳକୂଅ, ଆଉ ନଳକୂଅ ବହୁତ ଦିଆଯାଇଛି, କିନ୍ତୁ ପାଣି ଜମା ବାହାରୁନି। ହେଲେ ଗୋଟେ କୂଅ ଦୁଇ ସାହି ଲୋକ ଆମେ ପାଣି ଖାଉଛୁ। ହେଲେ ଖରାଦିନ ହେଲେ ବହୁତ ଅସୁବିଧା ହେଉଛି, ଆଉ ପାଣି ପାଇଁ ବି ମାଡ଼ଗୋଳ ବହୁତ ହେଉଛି। ଆଉ ସେଥିପାଇଁ ମୁଁ ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଅନୁରୋଧ କରୁଛି ଯେ ଆମକୁ ପାଣି ସୁବିଧା କରନ୍ତୁ, ନହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କାରଣ ସ୍ୱାଧୀନତା ତାର 75 ବର୍ଷ ପରେ ବି ଗ୍ରାମାଞ୍ଚଳର ଅତି ଆବଶ୍ୟକ ମୌଳିକ ସୁବିଧା ପାଇବାରେ ବଞ୍ଚିତ ଅଛନ୍ତି। ଆଜିର ଏହି ବିରାଟ ଗଣ ରାଲିରେ ଟିକାବାଲି ବ୍ଲକର ଜୀବିକା ସୁରକ୍ଷା ମଞ୍ଚର ବ୍ଲକ ସଂଯୋଜକ ଶ୍ରୀ ସଞ୍ଜୀବ କୁମାର ଦିଗାଲ ଏବଂ ସଭାନେତ୍ରୀ ଶ୍ରୀମତୀ ଉର୍ମିଳା ପ୍ରଧାନ, ସମ୍ପାଦକ କରମଚାନ୍ଦ ପ୍ରଧାନ, ସନ୍ତୋଷୀମା ପ୍ରଧାନ, ସୁନିତା ଦିଗାଲ, ପ୍ରଣୀତା ଦିଗାଲ, ଯଶପିନା ପ୍ରଧାନ ସହିତ ଶହ ଶହ ମହିଳା ଓ ପୁରୁଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲାରୁ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।